ଶ୍ରୀମନ୍ଦିର ରୋଷଘରେ 80ରୁ ଉର୍ଦ୍ଧ୍ୱ ଚୁଲା ଭଙ୍ଗାରୁଜା। କୋଠଭୋଗ, ସାତପୁରୀ, ପିଠାଗଡ଼ା, ଥାଳିଗାଡ଼ ଚୁଲି ଭଙ୍ଗାରୁଜା ସୂଚନା। ତଦନ୍ତ ପାଇଁ ନୀତି ପ୍ରଶାସକ, ଅତିରିକ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ଶର୍ମିଷ୍ଠା ଓ ସହଯୋଗୀ ଝୁନାଙ୍କର ବଢ଼ିଲା ରିମାଣ୍ଡ ଅବଧି। ଅଧିକ 3 ଦିନ ପାଇଁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଚାନ୍ଦବାଲି ଜେଏମ୍ଏଫ୍ସିଙ୍କ ଅନୁମତି। ରିମାଣ୍ଡ ସରିବାରୁ ଜେଲ୍ ଗଲେ ନିରଞ୍ଜନ ଓ ରଞ୍ଜନ। ହୁ ହୁ ହୋଇ ବଢ଼ୁଛି ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 45 ପଇସା ବୃଦ୍ଧି ସହିତ ନୂଆ ରେଟ୍ ହେଲା 110 ଟଙ୍କା 53 ପଇସା। ଡିଜେଲ ରେଟ୍ ଲିଟର ପିଛା 100 ଟପିଲା। 13 ଦିନରେ ବଢ଼ିଲାଣି 11 ଥର। ପାକିସ୍ତାନରେ ରାଜନୈତିକ ଅସ୍ଥିରତା। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସୁପାରିଶରେ ନ୍ୟାସନାଲ ଆସେମ୍ବଲିକୁ ଭଙ୍ଗ କଲେ ରାଷ୍ଟ୍ରପତି। ସାନି ନିର୍ବାଚନ ପାଇଁ ଆହ୍ୱାନ। ସେପଟେ ନିଷ୍ପତ୍ତିକୁ ସରକାରଙ୍କୁ ବିରୋଧୀଙ୍କ ଭର୍ତ୍ସନା। କୋରାପୁଟ ସଦର ଥାନା ଏକଟାଗୁଡ଼ା ନିକଟରେ କାଜୁ ଜଙ୍ଗଲରୁ ନରକଙ୍କାଳ ଠାବ। ବିକ୍ଷିପ୍ତ ଭାବେ ପଡ଼ିଛି ଶରୀରର ବିଭିନ୍ନ ଅଂଶ। ପ୍ରମାଣ ନଷ୍ଟ ପାଇଁ ହତ୍ୟା ପରେ ପୋଡ଼ିଥିବା ସନ୍ଦେହ। ଘଟଣାର ତଦନ୍ତ କରୁଛି ପୋଲିସ। ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ। 2.5 ବିଲିୟନ ଆମେରିକା ଡଲାର ଅର୍ଥ ସହ 40,000 ମେଟ୍ରିକ୍ ଟନ୍ ଡିଜେଲ ଯୋଗାଇଲା। ଆର୍ଥିକ ସଙ୍କଟ ଯୋଗୁଁ ଦେବାଳିଆ ଶ୍ରୀଲଙ୍କାରେ ତେଜିଛି ଜନ ଆନ୍ଦୋଳନ। ହିଂସା ରୋକିବାକୁ ଲାଗୁ ହୋଇଛି କର୍ଫ୍ୟୁ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 6ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ।